ଫୋନ୍ରେ କଥା ହେଇ ହେଇ ଆସିଲା, ଭଦ୍ର ଲୋକ ଭଳି ଛିଡ଼ା ହେଲା, ପରେ ହେଲମେଟ୍ ଧରି ଚମ୍ପଟ ମାରିଲା। ରାଜଧାନୀରେ ମାତିଛନ୍ତି ହେଲମେଟ ଚୋର। ସାଧାରଣ ହେଲମେଟ୍ ଭାବି ଧ୍ୟାନ ଦେଉନି ପୋଲିସ। ଆପଣମାନେ ଅନେକ ବଡ଼ ବଡ଼ ଚୋରି ଦେଖିଥିବେ ନିଶ୍ଚୟ, କିନ୍ତୁ ଏଭଳି ଚୋରିର ଭୁକ୍ତଭୋଗୀ ହୋଇଥିଲେ ବି କାହାକୁ ଏନେଇ ଅବଗତ କରାଇନଥିବେ। ଆଜି ସେମିତି ଜଣେ ବ୍ୟକ୍ତି ଏକ ଅଭିଯୋଗ କରିଛନ୍ତି, ଯାହାଙ୍କର ଚୋରି ହୋଇଛି ଏକ ହେଲମେଟ୍। ବ୍ୟକ୍ତିଙ୍କ କହିବା ଅନୁସାରେ ଜଣେ ଭଦ୍ର ଚେହେରାଧାରୀ ଲୋକ ତାଙ୍କ ଦୋକାନ ନିକଟକୁ ଫୋନ୍ରେ କଥା ହୋଇ ହୋଇ ଆସିଲା। ହେଲମେଟ୍ ରଖାଯାଇଥିବା ସ୍ଥାନରେ ଛିଡ଼ା ହୋଇ କିଛି ସମୟ କଥାବାର୍ତ୍ତା ହେଲା। ତାପରେ ସମୟ ଦେଖି ହେଲମେଟ୍ଟିକୁ ଧରି ଚମ୍ପଟ ମାରିଲା। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ଏବେ ଶୁଣନ୍ତୁ ଯେଉଁ ବ୍ୟକ୍ତିଙ୍କର ହେଲମେଟ୍ ଚୋରି ହୋଇଛି ସେ କ'ଣ କହୁଛନ୍ତି।
ସନ୍ଧ୍ୟା 8ଟା ବେଳେ ଗୋଟେ ଲୋକ ମୋ ଦୋକାନ ଆଗରୁ ହେଲମେଟଟା ନେଇକି ପଳେଇଲା। ମାନେ ଆସିଲା ଫୋନରେ ଗପି ଗପି, କଥା ହେବାର ବାହାନା କରିକି ଦେଖିଲା କେହି ନାହାନ୍ତି। ମୁଁ ଜଷ୍ଟ ହେଲମେଟଟା ରଖି 5 ମିନିଟ୍ ପାଇଁ ଟଏଲେଟ୍ ଯାଇଛି, ଆସିଲା ବେଳକୁ ହେଲମେଟ୍ ନେଇ ପଳେଇଲା। ଏଇଟା କହିବାର କାରଣ ହେଲା, ହେଲମେଟ୍ ଚୋରିଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସେ ଲୋକଟା ସିନା ଏଠିକାର ନୁହେଁ, ମୁଁ ଜାଣିନି, ବଟ୍ ସେ ଆଉ କେଉଁଠିକାର, ଏଇ ଭୁବନେଶ୍ୱର ବାସିନ୍ଦା ନା, ଯେଉଁଠିକାର ହେଇଥିବ ଲୋକ ତାକୁ ଚିହ୍ନିବେ। ଏମିତିଆ ଲୋକଙ୍କୁ ଚିହ୍ନିବା ଦରକାର ଲୋକ। ହେଲମେଟ୍ ଗୋଟେ ଜିନିଷ ହେଲା କ'ଣ, ଗୋଟେ ଛୁଞ୍ଚିଟା ଚୋରି ହେଲେ ବି ଚୋରି, ଗୋଟେ ହେଲମେଟ୍ ଚୋରି ହେଲେ ବି ଚୋରି, ସୁନା ଚୋରି ହେଲେ ବି ଚୋରି। ଚୋରିଟା ସବୁବେଳେ ଚୋରି। କିନ୍ତୁ ସେ ଯେଉଁ ହେଲମେଟଟା ଚୋରି କରି ନେଲା ଭଦ୍ର ମୁଖା ପିନ୍ଧିକି, ହେଲମେଟ୍ ଦାମ କେତେ, 1000 1500 ଟଙ୍କା, ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ସେ କେଉଁ ମୁମେଣ୍ଟରେ ଚୋରି କରିକି ନେଲା। ସେ ଲୋକକୁ ଆପଣ ଚିହ୍ନନ୍ତୁ, ଜାଣନ୍ତୁ। ସିଏ ମେ ବି ଆପଣଙ୍କ ଘର ପାଖ ହେଇଥିବ। ଆଜିକାଲି ଟ୍ରାଫିକ୍ ସମସ୍ୟା ଯାହା ହେଲାଣି, ଆମେ ଗାଡ଼ି ଥୋଇକି ଯାଇଥିବୁ, ହେଲମେଟ୍ ନେଇ ପଳେଇବୁ, ଆମେ ଫାଇନ୍ ଗଣିବୁ। ତେଣୁକରି ସେ ଲୋକକୁ ଆପଣ ଚିହ୍ନନ୍ତୁ, ଜାଣନ୍ତୁ।
ଯୁବକଙ୍କ କହିବା ଅନୁସାରେ ହେଲମେଟ୍ ଚୋରି ଏକ ବଡ଼ ସମସ୍ୟା ନୁହେଁ, କିନ୍ତୁ ଚୋରି ତ ସବୁବେଳେ ଚୋରି। ଚୋରଟି ହେଲମେଟ୍ ସିନା ନେଇଗଲା, କିନ୍ତୁ ଟ୍ରାଫିକରେ ଫାଇନ୍ ଗଣିବାକୁ ତାଙ୍କୁ ହିଁ ପଡ଼ିବ। ଏ ଖାଲି ଗୋଟିଏ ଜାଗା ନୁହେଁ, ରାଜଧାନୀର ଅନେକ ସ୍ଥାନରୁ ପ୍ରତ୍ୟେକ ଦିନ ଚୋରି ହେଉଛି ହେଲମେଟ୍। କିନ୍ତୁ ସାଧାରଣ ଚୋରି ଭାବି କେହି ଅଭିଯୋଗ ମଧ୍ୟ କରୁନାହାନ୍ତି କି କୌଣସି କାର୍ଯ୍ୟାନୁଷ୍ଠାନ ବି ହେଉନି। ତେବେ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଆପଣମାନେ ନିଜ ଉତ୍ତର ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।